ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଡିସେମ୍ବର, ଶୁକ୍ରବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଯୋଧ୍ୟା ଗସ୍ତ, ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ 15,700 କୋଟିର ପ୍ରକଳ୍ପ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟା ଗସ୍ତ କରିବେ। ପୂର୍ବାହ୍ନ ପ୍ରାୟ 11ଟା 15ରେ ପ୍ରଧାନମନ୍ତ୍ରୀ ପୁନଃବିକଶିତ ଅଯୋଧ୍ୟା ରେଳ ଷ୍ଟେସନକୁ ଉଦ୍ଘାଟନ କରିବା ସହ ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ସେ ଅନ୍ୟାନ୍ୟ ଅନେକ ରେଳ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଅପରାହ୍ନ ପ୍ରାୟ 12ଟା 15ରେ ପ୍ରଧାନମନ୍ତ୍ରୀ ନବନିର୍ମିତ ଅଯୋଧ୍ୟା ବିମାନ ବନ୍ଦର ଉଦ୍ଘାଟନ କରିବେ। ଅପରାହ୍ନ ପ୍ରାୟ 1ଟାରେ ପ୍ରଧାନମନ୍ତ୍ରୀ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଠାରେ ସେ ରାଜ୍ୟରେ 15,700 କୋଟିର ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ ଏବଂ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଅନଲାଇନରେ ଉପଲବ୍ଧ ହେଲା ଆଡ଼ମିଟ୍ କାର୍ଡ଼। ସୂଚନା ଅନୁସାରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଦେବାକୁ ଥିବା ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଅନଲାଇନରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରୁ ww.samodisha.gov.in college କର୍ତ୍ତୃପକ୍ଷ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଜାନୁଆରୀ 2 ତାରିଖରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ଫେବୃଆରୀ 16 ତାରିଖରୁ ଲିଖିତ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପ୍ରାୟ 3,85,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ସତ୍ୟବାଦୀକୁ ମିଳିବ ଭେଟି, ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସୂଚନା ଅନୁସାରେ, ସତ୍ୟବାଦୀଙ୍କୁ ଖୁବ୍ ଶୀଘ୍ର ମିଳିବ ଭେଟି, ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପରେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ନିର୍ମାଣ କାମ ଜୋରସୋରରେ ଚାଲିଥିଲା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା 15 ଜାନୁଆରୀ ଭିତରେ କାମ ସାରିବାକୁ କାର୍ତ୍ତିକ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। 8.6 ଏକର ଜମିରେ ପ୍ରଥମ ପର୍ଯ୍ୟାୟ କାମ ଚାଲିଛି। ଆଉ 6 ଏକର ଜାଗା ଦେବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ, ଚିହ୍ନଟ ହେଲେ ଆଉ ତିନି ଆକ୍ରାନ୍ତ। ସୂଚନା ଅନୁସାରେ, ପୁଣି କାୟା ମେଲାଉଛି କରୋନା। ରାଜ୍ୟ ତଥା ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ମୋଟ ସକ୍ରିୟଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ପାଞ୍ଚ ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଥିଲେ, ସମସ୍ତଙ୍କ ସଂକ୍ରମିତଙ୍କ ଲକ୍ଷଣ କମ୍ ଅଛି। ସେମାନଙ୍କର କେବଳ ଥଣ୍ଡା କାଶ ରହିଛି। କେହି ହସ୍ପିଟାଲରେ ନାହାନ୍ତି, ଘରେ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଦୁଇ ରୋଗୀ କଟକର। ଅନ୍ୟ ରୋଗୀଙ୍କର ପ୍ରୋଟୋକଲ ଅନୁସାରେ ତଦନ୍ତ କରାଯାଉଛି। ପ୍ରଥମ ଦୁଇ ଜଣଙ୍କ ଟ୍ରାଭେଲିଂ ହିଷ୍ଟ୍ରି ନାହିଁ। ସର୍ଭେଲାନ୍ସ ଆହୁରି ବଢ଼ାଯିବ। ଯାହାର ଲକ୍ଷଣ ଦେଖାଯାଉଛି, ସେମାନେ ପରୀକ୍ଷା କରନ୍ତୁ ଓ ଘରେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ ବନ୍ଦ ରହିବ ସ୍କୁଲ। ଭୀଷଣ ଥଣ୍ଡାରୁ 17 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର। ସୂଚନା ଅନୁସାରେ, ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ଭାରତ ଅଞ୍ଚଳରେ ଏହି ଥଣ୍ଡା ଅଧିକ ପରିମାଣରେ ଅନୁଭବ କରାଯାଉଛି। ତେଣୁ ପିଲାମାନଙ୍କୁ ସ୍କୁଲ ଯିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ପ୍ରବଳ ଥଣ୍ଡା ଯୋଗୁଁ ରାଜ୍ୟରେ କିଛିଟା ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍କୁଲ ଛୁଟିର ସମୟ ଚାଲିଥିଲା ବେଳେ ଆଉ କିଛି ଦିନ ଅଧିକ ସ୍କୁଲ ବନ୍ଦ ରହିବ। ସୂଚନା ଅନୁସାରେ, ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିଥାଏ। ଚଳିତ ବର୍ଷ ଏହା 14 ଦିନ ପାଇଁ ବନ୍ଦ ରହିଛି। କିନ୍ତୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଗୌତମ ବୁଦ୍ଧ ନଗର ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏହି ମାସରେ ସରକାର ଦେବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଜାଣନ୍ତୁ କେଉଁ ଚାଷୀମାନଙ୍କୁ ମିଳିବ ଲାଭ। ସୂଚନା ଅନୁସାରେ, ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ରାଶି କିସ୍ତି ଆକାରରେ ଦିଆଯାଏ। ଆର୍ଥିକ ବର୍ଷରେ ତିନି କିସ୍ତି ଜାରି ହୁଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ପ୍ରକାଶିତ ପରିମାଣ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୃଷକଙ୍କ ଆକାଉଣ୍ଟରେ 15ଟି କିସ୍ତି ଦେଇସାରିଛନ୍ତି। କୃଷକମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ଦେଉଛନ୍ତି ସରକାର। ସୂଚନା ଅନୁସାରେ ଦେଶରେ ଅନେକ ଯୋଜନା ଅଛି, ଯାହା ମାଧ୍ୟମରେ ପ୍ରତ୍ୟେକ ବିଭାଗର ଲୋକଙ୍କୁ ସୁବିଧା ଦିଆଯାଉଛି। ଯେପରି ପିଏମ୍ କିଷାନ ଯୋଜନା କୃଷକମାନଙ୍କ ପାଇଁ ଚାଲିଛି ଏବଂ ଲୋକଙ୍କୁ ଆବାସ ଯୋଗାଇବା ପାଇଁ ପିଏମ୍ ଆବାସ ଯୋଜନା ମଧ୍ୟ ଚାଲିଛି। କେବଳ ଏତିକି ନୁହେଁ, ରାଜ୍ୟ ସ୍ତରରେ ଅନେକ ପ୍ରକାରର ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ମଧ୍ୟ ଚାଲିଛି। ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଚଳାନ୍ତି, ଯେଉଁଥିରେ ବର୍ତ୍ତମାନ ଅନେକ ରାଜ୍ୟ ସରକାର ମଧ୍ୟ ଜଡ଼ିତ ଅଛନ୍ତି। ଏହି ଯୋଜନାର ନାମ ଆୟୁଷ୍ମାନ ଭାରତ। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଏହା ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ। ଯୋଜନା ସହିତ ଜଡ଼ିତ ସବିଶେଷ ତଥ୍ୟ ଜାଣନ୍ତୁ। ଏହି ଯୋଜନାର ନାମ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହାକୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 4 ଦିନ ଭିତରେ ଏହି କାମ ନ କଲେ ନୂଆ ବର୍ଷରୁ ବନ୍ଦ ହୋଇଯିବ ଆପଣଙ୍କର ୟୁପିଆଇ ଆଇଡି। ସୂଚନା ଅନୁସାରେ 2023 ବର୍ଷ ଶେଷ ହେବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏହି 4 ଦିନ ପରେ ନୂଆ ବର୍ଷ 2024 ଆରମ୍ଭ ହୋଇଯିବ। ତେବେ ଏହି ସମୟ ସୀମା ଭିତରେ ଆପଣଙ୍କୁ ଏକ ଡିଜିଟାଲ ଆର୍ଥିକ କାରବାର କରିବାକୁ ପଡ଼ିବ। ଯଦି ଆପଣ ଏପରି ନ କରୁଛନ୍ତି, ତାହେଲେ ନୂଆ ବର୍ଷରୁ ଆପଣଙ୍କର ୟୁପିଆଇ ଆଇଡି ବନ୍ଦ ହୋଇଯିବ। କାରଣ ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇର ନିର୍ଦ୍ଦେଶ ଦେଇଛି। ଗୁଗୁଲ ପେ, ପେଟିଏମ୍ ଏବଂ ଫୋନ୍ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରାଯାଇଛି। ସୂଚନା ଥାଉ କି ଯଦି ଆପଣଙ୍କର କୌଣସି ୟୁପିଆଇ ଆଇଡି ଅଛି, ଏହାକୁ ଆପଣ ଏକ ବର୍ଷରୁ ଅଧିକ ସମୟରେ ବ୍ୟବହାର କରିନାହାନ୍ତି, ତେବେ ତାହା ଡିସେମ୍ବର 31 ପରେ ବନ୍ଦ ହୋଇଯିବ। ଏଭଳି ପରିସ୍ଥିତିରେ ନୂଆ ବର୍ଷକୁ ବାକି ଥିବା ଏହି 4 ଦିନ ମଧ୍ୟରେ ଯଥାଶୀଘ୍ର ଉକ୍ତ ୟୁପିଆଇ ଆଇଡିକୁ ବ୍ୟବହାର କରନ୍ତୁ। ଫଳରେ ଆପଣଙ୍କର ୟୁପିଆଇ ଆଇଡି ସୁରକ୍ଷିତ ଭାବେ ଚାଲୁ ରହିବ। ଏହି ୟୁପିଆଇ ଆଇଡିର ଛୋଟ ମୋଟ କିଛି ଆର୍ଥିକ କାରବାର ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଧୀରେ ଧୀରେ କମୁଛି ଶୀତ, 10 ଡିଗ୍ରୀ ତଳେ ପାଞ୍ଚଟି ସହର। ସୂଚନା ଅନୁସାରେ ଓଡ଼ିଶାରେ ଧୀରେ ଧୀରେ ପାରଦ ଉପରକୁ ଉଠୁଥିଲା ବେଳେ ଶୀତର ପ୍ରକୋପ କମୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଞ୍ଚଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟରେ ରାତି ତାପମାତ୍ରା ସର୍ବନିମ୍ନ 7.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସିମିଳିଗୁଡ଼ାରେ 8.3 ଡିଗ୍ରୀ, ଉଦୟଗିରିରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଏବଂ କିରୋଇରେ 10 ଡିଗ୍ରୀ ରେକର୍ଡ କରାଯାଇଛି। 24 ଘଣ୍ଟା ରେକର୍ଡ ଅନୁସାରେ ରାଉରକେଲାରେ ଘନ କୁହୁଡ଼ି ଦେଖାଦେଇଛି। ଏଠାରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା। ସେହିପରି ଫୁଲବାଣୀ, ନୟାଗଡ଼, କଟକ ଏବଂ କୋରାପୁଟରେ ମଧ୍ୟ କୁହୁଡ଼ି ଦେଖାଦେଇଥିଲା। ଏଠାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିବା ରେକର୍ଡ କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।